ଗାଡ଼ି ଧକ୍କାକୁ ନେଇ ତୁମୁଳକାଣ୍ଡ, ଚାଳକଙ୍କୁ ପିଟିପିଟି ମାରିଦେଲେ। ସୁନ୍ଦରଗଡ଼ରେ ବର୍ବରକାଣ୍ଡ ଦେଖିବାକୁ ମିଳିଛି। ପିକ୍ଅପ୍ ଭ୍ୟାନ୍ ଡ୍ରାଇଭରଙ୍କୁ ରଡ୍ରେ ପିଟିପିଟି ମାରିଦେଲେ 20ରୁ ଅଧିକ ଟ୍ରେଲର୍ ଡ୍ରାଇଭର। ଏ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା କୋଲ୍ କରିଡରର ସୁରଡ଼ାଠାରେ ଏକ ପିକ୍ଅପ୍ ଭ୍ୟାନ୍ ରାସ୍ତା ପାରି ହେଉଥିବା ବେଳେ ଜଣେ ଟ୍ରେଲର ଡ୍ରାଇଭରକୁ ଧକ୍କା ଦେଇଥିଲା। ଏଥିରେ ତାଙ୍କର ଗୋଡ଼ ଭାଙ୍ଗିଯାଇଛି। ଏହାପରେ ସେଠାରେ ପରିସ୍ଥିତି ଉଦ୍ବେଗଜନକ ହୋଇଥିଲା। ଉପସ୍ଥିତ ଥିବା 20ରୁ ଅଧିକ ଟ୍ରେଲର ଡ୍ରାଇଭର ଲୁହା ରଡ୍ରେ ପିକ୍ଅପ୍ ଡ୍ରାଇଭରଙ୍କୁ ପିଟି ପିଟି ନିର୍ମମ ଭାବରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପିକ୍ଅପ୍ ଡ୍ରାଇଭର ଜଣକ ଗୁଲଠା ଗାଁର ରାଜେଶ ମୁଣ୍ଡା ଏବଂ ଆହତ ଟ୍ରେଲର ଡ୍ରାଇଭର ହେଉଛନ୍ତି ବିହାରର ମୁକେଶ କୁମାର। ଉଭୟ ରାଜେଶ ଏବଂ ମୁକେଶକୁ ଟ୍ରେଲର ଚାଳକମାନେ ଗୁରୁତର ଅବସ୍ଥାରେ ସୁନ୍ଦରଗଡ଼ ବଡ଼ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ରାଜେଶଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାଜେଶଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ମୃତ୍ୟୁ ହୋଇଥିବା ନେଇ ଡାକ୍ତର କହିଛନ୍ତି। ଆହତ ମୁକେଶଙ୍କର ଚିକିତ୍ସା ଚାଲିଛି। ଆକ୍ରମଣ କରିଥିବା ଟ୍ରେଲର ଚାଳକ ମନୀଷ କୁମାର, ବିକାଶ କୁମାର ଏବଂ ଅମୃତ ଲାଲଙ୍କୁ ଗିରଫ କରିଛି ପୋଲିସ।
ଏହା ଆକ୍ସିଡେଣ୍ଟ ପରେ ତିନ ଯୋଉ ଟ୍ରକ୍ ଡ୍ରାଇଭର ସେଥିରେ ଥିଲେ, ସ୍ପଟରେ ଥିଲେ, ସେ ତାକୁ assault କରିଦେଲେ। ତାପରେ ତାକୁ NTPC hospital ସୁନ୍ଦରଗଡ଼କୁ ଶିଫ୍ଟ କରିଦେଲେ। While undergoing treatment, the victim succumbed to his injuries and died in the hospital. ତାପରେ ଆମେ ସେ ଯୋଉ ତିନ ଡ୍ରାଇଭର ଇନଭଲ୍ଭ ଥିଲେ ଇନସିଡେଣ୍ଟରେ, ତାଙ୍କୁ ଡିଟେନ୍ କରିଦେଲୁ। Spot was preserved. Scientific officer has visited the spot.
ରାଜ୍ୟରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଦେଇଛି, ଯେତେବେଳେ ଭିଡ଼ ହିଂସା ଦେଖାଯାଉଛି, ଆଉ ଆଜି ସୁନ୍ଦରଗଡ଼ରେ ଏଭଳି ଏକ ଘଟଣା ଘଟିଛି ଯାହା ଚିନ୍ତାଜନକ ଅବସ୍ଥା ସୃଷ୍ଟି କରିଛି। ଯେତେବେଳେ ଜଣେ ଡ୍ରାଇଭର ଜଣେ ଚାଳକଙ୍କୁ ବଞ୍ଚେଇବାକୁ ଯାଇକି ଆଉ ଜଣଙ୍କୁ ଧକ୍କା ଦେଇଥିଲେ ଏବଂ ତାପରେ ଏ ଯେଉଁ ସେଠି ବିହାର ଅଞ୍ଚଳର ଡ୍ରାଇଭର ମାନେ ଥିଲେ, ସେମାନେ ସିଧାସଳଖ ଲୁହା ରଡ୍ରେ ପିଟି ପିଟି ନିର୍ମମ ଭାବେ ଜଣେ ଡ୍ରାଇଭରକୁ ହତ୍ୟା କରିଛନ୍ତି। ବର୍ତ୍ତମାନ ମୃତଦେହ ଏଠି ପଡ଼ିଛି। ଏଇ ସିଧାସଳଖ ଆଲୋଚନା କରିବା, ଯେଉଁ ଡ୍ରାଇଭର ରହିଛନ୍ତି ତାଙ୍କ ମାଲିକ ମଧ୍ୟ ଏଠି ଉପସ୍ଥିତ। ସାର୍, କ'ଣ ଥିଲା ପୁରା ଘଟଣା ଆଉ କେତେବେଳେ ଆପଣ ଖବର ପାଇଲେ, କ'ଣ ଖବର ପାଇଥିଲେ?
ମୁଁ 4ଟା ପାଖାପାଖି ଖବର ପାଇଲି।
କ'ଣ ଖବର ପାଇଥିଲେ?
ତ ମୋତେ ଫୋନ୍ ଗଲା କି ଆପଣଙ୍କର ଗୋଟେ ଡ୍ରାଇଭର ଏଠି ଦେହ ସିରିୟସ୍ ଅଛି, ଆପଣ ଆସନ୍ତୁ।
କ'ଣ ଘଟଣା, କ'ଣ ଜାଣିବାକୁ ପାଇଲେ?
ତାପରେ ଆମେ ଯାଇ ଜାଣିଲୁ ଯେ ସେ ଡ୍ରାଇଭର ଆଉ ଯୋଉ ଗୋଟେ ଡ୍ରାଇଭରଟେ ହଠାତ୍ ବାହାରି ଯିବାରୁ ତାକୁ ବଞ୍ଚେଇବାକୁ ଯାଇକିରି ବାଜିଗଲା, କିନ୍ତୁ ସେ ବାକି ଡ୍ରାଇଭର ମାନେ ମିଶିକିରି ତାକୁ ମାରିଛନ୍ତି କହିକିରି ସେଠି ଲୋକାଲରେ ଯେଉଁମାନେ ଥିଲେ ସେମାନେ ବତଉଥିଲେ।
ଏଇଭଳି କିଛି ପରିସ୍ଥିତି ବର୍ତ୍ତମାନ ରହିଛି। ଆଉ ବର୍ତ୍ତମାନ ଯେଉଁ ପରିସ୍ଥିତି ସାରା ରାଜ୍ୟରେ ଦେଖିବାକୁ ମିଳୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଇ ଯେତେବେଳେ ଭିଡ଼ ହିଂସା ଦେଖିବାକୁ ମିଳୁଛି, ଆଉ ତାପରେ ଯେଉଁ ଆଜି ଘଟଣା ଘଟିଛି, ବିହାର ଅଞ୍ଚଳର ଯେଉଁ ଡ୍ରାଇଭର ମାନେ ରହିଛନ୍ତି ସେମାନେ ସୁନ୍ଦରଗଡ଼ର ଯେଉଁ ଗୁଲଠା ଅଞ୍ଚଳର ଜଣେ ଡ୍ରାଇଭରଙ୍କୁ ଏଠି ନିର୍ମମ ଭାବେ ଲୁହା ରଡ଼ରେ ପିଟି ପିଟି ହତ୍ୟା କରିଛନ୍ତି। ଏ କାହିଁକି ଯେତେବେଳେ ଏଇ ଯେଉଁ ଡ୍ରାଇଭର ଥିଲେ ସେ ତାଙ୍କ ପିକଅପ୍ ଭ୍ୟାନ୍ ନେଇକି ସୁରଡା ଅଞ୍ଚଳକୁ, ଗୁଲଠା ଅଞ୍ଚଳକୁ ଯାଉଥିଲେ ଏବଂ ସେ ଯିବା ସମୟରେ ରାସ୍ତାରେ ଏ ଗୋଟେ ଘଟଣା ଘଟିଲା, କିନ୍ତୁ ସେ ତଥାପି ଏଇ ଗାଡ଼ି ନେଇକି ଫେରାର ହେଇନଥିଲେ। ସେଠୁ ସେ ଯୁବକଙ୍କୁ ଯାହାକୁ ଧକ୍କା ଦେଇଥିଲେ ତାଙ୍କୁ ନେଇକି ମେଡ଼ିକାଲ ଆଣିବାକୁ ଚାହୁଁଥିଲେ, କିନ୍ତୁ ବିହାର ଅଞ୍ଚଳର ଡ୍ରାଇଭର ମାନେ ଏ ଅଞ୍ଚଳରେ ଏଭଳି ଘଟଣା ଘଟେଇଛନ୍ତି ଯାହା ବର୍ତ୍ତମାନ ସବୁଠାରୁ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୁନ୍ଦରଗଡ଼ ଅଞ୍ଚଳରେ ଲୁହା ରଡ଼ରେ ପିଟି ପିଟି ଯେତେବେଳେ ଡ୍ରାଇଭର ମାନେ ଜଣଙ୍କୁ ହତ୍ୟା କରିଛନ୍ତି ଆଉ ଜଣେ ଡ୍ରାଇଭରକୁ, ଓ ତାହା ଏଠାରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଅନ୍ୟପଟେ ପୋଲିସ, ଭସ୍ମା ପୋଲିସ 3 ଜଣଙ୍କୁ ଏ ଘଟଣାରେ ଅଟକ ରଖିଛି। ଅଟକ ରଖିକି ଆଉ ଯେଉଁ ଅନ୍ୟମାନେ ରହିଥିଲେ ସେମାନେ କିଭଳି ଧରାଯିବ, ସେମାନଙ୍କ ପାଖକୁ କେମିତି ପୋଲିସ ପହଞ୍ଚିବ, ସେ ନେଇକି ଗୋଟେ ତଦନ୍ତ ଆରମ୍ଭ କରାଯାଇଛି। ଗୋଟେ ସ୍ପେଶାଲ ୟୁନିଟ୍ ସୁନ୍ଦରଗଡ଼ ଏସ୍ପିଙ୍କ ନେତୃତ୍ୱରେ ଗଠନ କରାଯାଇଛି ଏବଂ ସେ ଟିମ୍ ଅନ୍ୟମାନଙ୍କୁ କିଭଳି ଗିରଫ କରିବେ ସେ ନେଇକି ବର୍ତ୍ତମାନ ତଦନ୍ତରେ ଏବଂ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରଖିଛନ୍ତି। ସୁନ୍ଦରଗଡ଼ କ୍ୟାମେରା ପର୍ସନ ଦେବାଶିଷ ମହାନ୍ତି, ଦେବାଶିଷ କବି, କନକ ନ୍ୟୁଜ୍।